ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ଓଡ଼ିଶା ବିରୋଧୀ କାର୍ଯ୍ୟ ସହିତ ଦରଦାମ ବୃଦ୍ଧି ଓ ରାଜ୍ୟକୁ ଅନୁଦାନ ହ୍ରାସ କରିବା ଅଭିଯୋଗରେ ରାଜଧାନୀରେ ବିଧାନସଭା ଘେରାଉ। ସୂଚନା ଥାଉ କି, ଆଜି ସାରା ଓଡ଼ିଶାରେ ବିଜେଡି ଦଳ, ବିଜେଡି ଯୁବ ଓ ଛାତ୍ରକର୍ମୀମାନଙ୍କ ସହଯୋଗରେ ଆଜି ଏକ ବିରାଟ ଶୋଭାଯାତ୍ରା ସଚିବାଳୟକୁ ଆସିଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଏକ ଶୋଭାଯାତ୍ରା ଏହି ରାସ୍ତାରେ ଆସିଥିଲା। ତେବେ କେନ୍ଦ୍ର ସରକାର ଯେମିତି ଦିନକୁ ଦିନ ବଡ଼ ବଡ଼ କଥା କହି ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଆସିଛନ୍ତି, ତାହା ପ୍ରତିବାଦରେ ଆଜି ଓଡ଼ିଶାର ସମସ୍ତ ବିଜେଡି ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ଉପରେ ସ୍ୱର ଉଠାଇଛନ୍ତି। ପ୍ରକୃତ କ୍ଷେତ୍ରରେ କହିବାକୁ ଗଲେ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶାସନ ଭାରକୁ ଆସିଲେ, ସେତେବେଳେ ଏକ ବଡ଼ ଭାଷଣ ଦେଶବାସୀଙ୍କୁ କହିଥିଲେ କି "ଆଚ୍ଛା ଦିନ ଆ ଗୟା"। ତାହାର ପ୍ରକୃତ ଦିନ ଦେଶବାସୀ ବେଶ ବୁଝିପାରିଛନ୍ତି। ତେବେ ଶାସନକୁ ଆସିବା ପୂର୍ବରୁ ଯେଉଁ ଭାଷଣ, ତାହା ଶାସନ ପରେ ଲୋକମାନଙ୍କ ପାଇଁ ଦୁର୍ଦିନର ସମୟ ପାଲଟିଗଲାଣି। ତେବେ ଆଜି ବିଜେଡି ପକ୍ଷରୁ ଯେଉଁଭଳି ବିକ୍ଷୋଭ ହୋଇଥିଲା, ତାର କିଛି ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶଙ୍କର ଜିନ୍ଦାବାଦ! ଶଙ୍କର ଜିନ୍ଦାବାଦ! ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ନରେନ୍ଦ୍ର ମୋଦି ହାୟ ହାୟ! ଶଙ୍କର ଜିନ୍ଦାବାଦ!
ଯାହାଦ୍ୱାରା ଆଜି ସମସ୍ତଙ୍କ ଘରେ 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 ସମସ୍ୟା, ଲୋକ ବଞ୍ଚିବା ବି କଷ୍ଟକର ହୋଇପଡ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ଆମ ପରିବାର। ଆଜି ପରିବାର ଉପରେ ଯେତେବେଳେ ବିପଦ ଆସିଛି, ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ କେବେ ଚୁପ୍ ରହିବନି। ଆଜି ରାଜଧାନୀର ରାଜରାସ୍ତା ରଣହୁଙ୍କାର ପାଲଟିଛି। କୃତଜ୍ଞତା ଜ୍ଞାପନ କରିବି, ହଜାର ହଜାର ସଂଖ୍ୟାରେ ଯୋଉ ଯୁବକମାନେ ଆସିକି ସାମିଲ ହେଇଛନ୍ତି, ପୁରା ଏଇ ଯୋଉ ହୁଙ୍କାର ଆନ୍ଦୋଳନରେ ପରିଣତ କରିଛନ୍ତି ଏବଂ ଏଥିରେ ସମର୍ଥନ ଦେଇଛନ୍ତି। ଜଣାପଡୁଛି ପ୍ରତ୍ୟେକଟି ଜନସାଧାରଣ ଓଡ଼ିଶାରେ ଆଜି କୋଉ ମାତ୍ରାରେ ହଇରାଣ ହେଉଛନ୍ତି। ଆଗାମୀ ଦିନରେ ଯଦି ତୈଳ ଦରଦାମ ଏବଂ ଗ୍ୟାସ୍ ଦରଦାମ ନ କମେ, ଏ ରଣହୁଙ୍କାର ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବୁ, କିନ୍ତୁ ଆମେ କମେଇକି ରହିବୁ।
ଗ୍ୟାସର ମୂଲ୍ୟ ବୃଦ୍ଧିଠୁ ଆରମ୍ଭ କରି ବିଜୁ ଜନତା ଦଳ ତାର ସ୍ୱରକୁ ଆଗାମୀ ଦିନରେ ଆହୁରି ସଶକ୍ତ କରିବ। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଏ ଲଢ଼େଇ ସେଇ ଦିନ ପର୍ଯ୍ୟନ୍ତ ନେବୁ, ଯେଉଁଦିନ ପର୍ଯ୍ୟନ୍ତ
ନାଁଟା ଟିକେ କୁହନ୍ତୁ, ଆପଣ କେଉଁ ସଦରରୁ ଆସୁଛନ୍ତି, କେଉଁ ଆଡ଼ୁ ଆସୁଛନ୍ତି, ଆଉ ଯେଉଁ ଆପଣଙ୍କର ଆଜି ଶୋଭାଯାତ୍ରା ହେଉଛି, ଯେଉଁ ପଦଯାତ୍ରା ଚାଲିଛି ଆଜି ବିଜେପି ତରଫରୁ, ତ ତାର ମୂଳ ଉଦ୍ଦେଶ୍ୟ କ'ଣ ଆଉ କ'ଣ ଅଛି ଟିକେ ତା ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ରଞ୍ଜନ ମହାପାତ୍ର, କଟକ ସଦର ନିର୍ବାଚନ ମଣ୍ଡଳୀ, 59 ନମ୍ବର ୱାର୍ଡ଼। ଆଜିର ଏଇ ରାଜରାସ୍ତାକୁ ଜନସାଧାରଣ ଯେଉଁ ଓହ୍ଲେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରର ଯେଉଁ ଅବହେଳା ମନୋବୃତ୍ତି ଓଡ଼ିଶା ସରକାରଙ୍କ ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି, ତାରି ବିରୁଦ୍ଧରେ ଜନସ୍ୱର ଉତ୍ତୋଳନ ଆସିଛି। ଯେଉଁ ତେଲ ଦର ଏବଂ ଗ୍ୟାସ୍ ଦର ଯେଉଁ ବୃଦ୍ଧି ଏବଂ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ନେଉଛନ୍ତି, ତାକୁ ଦେଉନାହାନ୍ତି, ଅବହେଳା କରୁଛନ୍ତି, ସେ ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ ଆସିଛି ରାଜରାସ୍ତାରେ।
ଆସିଛନ୍ତି ଏଠିକୁ, ପ୍ରଥମ କଥା ଆମେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ନାଁଟି କ'ଣ, ଆପଣ କେଉଁ ସଦର ଆଡ଼ୁ ଆସିଛନ୍ତି ଆଉ ଏଇ ଯେଉଁ ଆପଣଙ୍କର ଆଜି ଶୋଭାଯାତ୍ରା ହେଉଛି, ପଦଯାତ୍ରା ହେଉଛି, ବିଜେଡି ତରଫରୁ ହେଉଛି, ସେଇଟା କେଉଁ ଉଦ୍ଦେଶ୍ୟରେ ହେଉଛି, କ'ଣ ତା ବିଷୟରେ ଟିକେ ସଂକ୍ଷେପରେ ଆମେ ଜାଣିବାକୁ ଚାହୁଁଛୁ।
ମୁଁ ଭୋଳାନାଥ ମନା, ଭୁବନେଶ୍ୱର ଜିଲ୍ଲାର ସେକ୍ରେଟାରୀ ଅଛି। ଆଉ ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଆମର ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ବସ୍ତି ଅଞ୍ଚଳ ମୁଁ ରହୁଛି। ମାନେ ଯେଉଁ ଗ୍ୟାସ୍ ରେଟ୍, ମାନେ ଯେଉଁ ତେଲ ରେଟ୍ ବଢ଼ିଯାଉଛି, ମାନେ ଯେଉଁ ଲୋକମାନେ ଅସୁବିଧା, ମାନେ ବହୁତ ଅସୁବିଧାରେ ଅଛନ୍ତି। ମାନେ ଲୋକ ମନକୁ ତାଙ୍କର ଆସିଛନ୍ତି ଇଏ କରିବା ପାଇଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ମନ ଆଚ୍ଛା ଦିନ କହୁଛି, ଆଚ୍ଛା ଦିନ କୁଆଡ଼େ ଗଲା? ନରେନ୍ଦ୍ର ମୋଦି, ତୁମ ଆଚ୍ଛା ଦିନ କୁଆଡ଼େ ଗଲା? ଗ୍ୟାସ୍ 1050 ବିକିଲେ, ଏବେ ବିକିଲେ, ମାନେ ଆଉ ତମର ଇଏ ନାହିଁ ପରା, ମାନେ ଗରିବ ଲୋକଙ୍କୁ ମାରି ସାରିଲଣି ତମେ।
ତ ଆଚ୍ଛା, ଏଇ ଯେଉଁ କରିଛନ୍ତି ଆପଣ, ଆଗାମୀ ସମୟ ପାଇଁକି ଆପଣ ମୋଦି ସରକାରଙ୍କୁ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି?
ଏଇଟା ଆମର ଭୁବନେଶ୍ୱରରେ କଲା, ଆମେ ବେଳେବେଳେ ଦିଲ୍ଲୀ ପାଇଁ ବି ଯିବୁ। ଆମର ଓଡ଼ିଶା ଲୋକ ଏତେ ଲୋକ, ଆମେ ଦିଲ୍ଲୀ ନେଇ ପହଞ୍ଚେଇବୁ। ତମେ ମାନେ ଗରିବ ଲୋକ, ଗ୍ୟାସ୍ କମ୍ କର, ଏ ପେଟ୍ରୋଲ କମ୍ କର। ଲୋକ ଏବେ ଆଉ ମାନେ ଗାଡ଼ି ଯାଉନାହାନ୍ତି, ସାଇକେଲରେ ଲୋକ ଗଲେ। ଏବେ ଏତେ ଇଏ ହେଲେ ଆମ ବସ୍ତିରେ ଉଜ୍ଜଲା ଗ୍ୟାସ୍ କଲେ ମାଗଣା ଦେବେ, କିନ୍ତୁ ମାଗଣା ଦେଇକି ଏବେ ଲୋକ 1050 ଗ୍ୟାସ୍ କିଣୁଛନ୍ତି। ଆଉ ଗ୍ୟାସ୍ ଆଣି କାଠ ଚୁଲି ବି ଲୋକ ରୋଷେଇ କଲେ। ମାନେ ଗରିବ ଲୋକ କୋଉଠୁ ଆଣିଲେ ଲୋକ ପଇସା ଆଣିବେ ଏତେ ପଇସା?
ଧନ୍ୟବାଦ।
ଅନ୍ୟପଟରେ ବିଜେଡି ପକ୍ଷରୁ ଏଭଳି ପ୍ରତିବାଦ ଦେଖି ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ମମିତା ମେହେରଙ୍କ ହତ୍ୟା ଘଟଣାରେ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଏକ ଶୋଭାଯାତ୍ରାରେ ଆସୁଥିବା ସମୟରେ ପୋଲିସ ସେମାନଙ୍କୁ ବାଟରେ ଅଟକାଇଥିଲା। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ଯୁବମୋର୍ଚ୍ଚା କର୍ମୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଫଳରେ ରାଜଧାନୀର ରାଜରାସ୍ତା ଟେକା ପଥର ମାଡ଼ରେ ଏକ ରଣାଙ୍ଗନରେ ପରିଣତ ହୋଇଥିଲା। ଏଥିରେ କିଛି କର୍ମୀ ଓ ପୋଲିସ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଉଭୟ ଦଳର କର୍ମୀମାନେ ବିଭିନ୍ନ ଆଡୁ ଆସି ରାଜଧାନୀରେ ଡେରା ପକାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜେପି ମହାନ୍ତିଙ୍କ ରିପୋର୍ଟ, ବିରାଜଭୂମି ଏକ୍ସପ୍ରେସ୍।